Chill bro, chill. କଥାଟା କଥା ଭଳି କହ। ରାଗରେ ଆସି ତୁ ଯଦି ମୋ ସାନବାବୁଙ୍କ ଉପରକୁ ହାତ ଉଠେଇବୁ, ମୁଁ ତୋ ମୁଣ୍ଡକୁ ମାରି ଫଟେଇ ଦେବି। ହଟ୍। ଗୋଟେ ମିନିଟ୍ରେ ଆସୁଛି। ଆହୁରି ଫ୍ରେଞ୍ଚ ଫ୍ରାଇସ୍। Thank you. ସାନବାବୁ, ଖାଉନାହାନ୍ତି? ଭାଇ, ତମ ଘଣ୍ଟାଟା। ବ୍ରୋ, ମୋର ଗୋଟେ କଥା ମନେ ରଖିଥିବୁ, କଥାଟା କଥା ଭଳି ହବା ଦରକାର। ଆଉ ଦିନେ ଯଦି ମୋ ସାନ ବାବୁଙ୍କ ଉପରକୁ ତୁ ହାତ ଉଠେଇଥିବୁ। ମୋର କିଛି ଭୁଲ ନାହିଁ ଆଜ୍ଞା। ଏ ଡିଜେ, ବେସଟା ଜୋର ଦେ। କୋଉ ଗୀତ କିରେ ଏଇଟା? Okay, correct.
ତ୍ରିଶୂଳ, ତ୍ରିଶୂଳ, ତ୍ରିଶୂଳ।
କଣ ହେଲା ସାନ ବାବୁ, କଣ ହେଲା?
ଏଇ ଗାଡ଼ିରୁ ତଳକୁ ଓହ୍ଲା।
ହଁ, କଣ ପାଇଁ ସାନ ବାବୁ?
କାହିଁକି ନା ଗାଡ଼ି ଏବେ ମୁଁ ଚଲେଇବି।
ମୁଁ ଚଲଉଛି ନା, ତମେ ବସ ଆରାମସେ।
ତ୍ରିଶୂଳ, I love driving, especially when I am drunk.
ମୁଁ ଜାଣିଛି ଯେ, ହେଲେ ଆଜି ତମକୁ ବା ଟିକେ ବେଶୀ ହେଇଯାଇଛି।
ବେଶୀ? ମୁଁ ବେଶୀ ଟାଇଟ୍ ହେଇଯାଇଛି? ହଁ।
ଏ ନାଇଁ।
ତା ମାନେ ତୁ ମତେ ମଦୁଆ ବୋଲି କହୁଛୁ? ହଁ।
ନାଇଁ ନାଇଁ।
ମୁଁ ମଦୁଆଟା?
ନାଇଁ ନା।
ତା ମାନେ ମୁଁ ପିଇନି?
ମାନେ
ମୁଁ ପିଇନି ମାନେ ଗାଡ଼ି ବି ମୁଁ ଚଲେଇବି।
ନାଇଁ ମାନେ ସାନ ବାବୁ, ମୁଁ କଣ କହୁଥିଲି କି-
ଏପଟକୁ ଆ। ଆରେ ଏପଟକୁ ଆସେ। ତ୍ରିଶୂଳ, ତୋର ଯଦି ଡ୍ରାଇଭିଂରେ କିଛି ଡାଉଟ୍ ଅଛି ତାହେଲେ ଆଜି ମୋଠୁ ଶିଖିଯା, ହେଲା?
ଆସ୍ତେ ଚଲାଅ, ଆସ୍ତେ ଚଲାଅ ସାନ ବାବୁ, ଆସ୍ତେ ଚଲାଅ ସାନ ବାବୁ, ଧୀରେ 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 ସାନ ବାବୁ। ଲେଫ୍ଟ କୁ, ଲେଫ୍ଟ କୁ, ରାଇଟ୍ ରାଇଟ୍ ରାଇଟ୍। ହେ ଭଗବାନ, ହେ ଭଗବାନ, ବଞ୍ଚାଅ, ହେ ଭଗବାନ, ହେ ଭଗବାନ। ଏ ସାନ ବାବୁ, ସାନ ବାବୁ, ଧୀରେ ଧୀରେ ଧୀରେ।
କିଛି ଆପଣ ପାଇଲେ ବୋଲି କହୁଥିଲେ ଗୁରୁଦେବ, କଣ ସେଇଟା? ମତେ ବହୁତ ଭୟ ଲାଗୁଛି, ଦୟାକରି ସେଇଟା କଣ କୁହନ୍ତୁ ମତେ।
ଆଉ କିଛି କ୍ଷଣ ମଧ୍ୟରେ ଶତାବ୍ଦୀର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଗ୍ରହଣ ସମ୍ପୂର୍ଣ୍ଣ ହୋଇ ମୋକ୍ଷ ହେବା ପୂର୍ବରୁ ହିଁ ଶିବାନୀ ସହ ସମ୍ପର୍କ କରିବାକୁ ପଡ଼ିବ। ତା ସହିତ ଯୋଗାଯୋଗ କରିବାର ଚେଷ୍ଟା ନିହାତି ଜରୁରୀ।
ତାହେଲେ ଆମେ ଶିବାନୀକୁ ମୁକ୍ତ କରି କେମିତି ଆଣିବା ଗୁରୁଦେବ?
ଶିବାନୀକୁ ବନ୍ଧନ ମୁକ୍ତ କରିବା କେବେ ବି ସମ୍ଭବ ନୁହେଁ। ବନ୍ଧନରୁ ବାହାରି ଆସିବା ପରେ ଆଦିଶେଷର ଅନୁସନ୍ଧାନ କରି ନାଗଲୋକକୁ ଫେରାଇ ଆଣିବା ପାଇଁ ଆଉ ଶୁଭକାଳ ନାହିଁ। ନାଗଲୋକର ଅସ୍ତିତ୍ୱ ରହିବନି। ଗ୍ରହଣ ମୋକ୍ଷ ହେବା ପୂର୍ବରୁ ତା ସାଙ୍ଗରେ ସମ୍ପର୍କ ପାଇଁ କ୍ଷଣମାତ୍ର ହେଳା ନ କରି ଶିବଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
ସାନ ବାବୁ, ଧୀରେ ଧୀରେ ଚଲାଅ, ପ୍ଲିଜ ପ୍ଲିଜ, ମୋ ହାତ ଯୋଡୁଛି ସାନ ବାବୁ ତମକୁ। Left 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 left, right right.
କଣ ମାଇ?
ସ୍ୱାମୀଜୀ, ଏଇଟା ମୋ ପୁଅ ତ୍ରୟମ୍ବକର ଜାତକ। ୟାକୁ ଏବେ ଦେଖିକି ତା ଭବିଷ୍ୟତ ବିଷୟରେ କିଛି କୁହନ୍ତୁ।
ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଲା ପରେ ମୋ ଜାତକ ଦେଖିବାର ଅଭ୍ୟାସ ନାହିଁ। ଏମିତିରେ ବି ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଆଜି ଜାତକ ଦେଖିବା ଶୁଭ ହେବ ନାହିଁ ମା।
ଏମିତି କୁହନ୍ତୁନି ସ୍ୱାମୀଜୀ, ଆପଣ ଆଜି ଆସିବେ ବୋଲି ଆମେ ସମସ୍ତେ ଚାହିଁ ବସିଛୁ।
ସ୍ୱାମୀଜୀ, ଆପଣ ଥରୁଟିଏ ତା ଜାତକ ଦେଖନ୍ତୁ, ତାର କିଛି ବିପଦ ନାହିଁ ବୋଲି ଆପଣଙ୍କ ମୁହଁରୁ ଶୁଣିଦେଲେ ଆମକୁ ଟିକେ ଖୁସି ଲାଗିବ।
ଆଜ୍ଞା, ଗ୍ରହଣ ଆରମ୍ଭ ହେଲେ ସିନା ସେ ଅସୁବିଧା ହବ। ଏବେ ତ ଗ୍ରହଣ ଆରମ୍ଭ ହେଇନି ନା। ଥରେ ଜାତକ ଉପରେ ନଜର ପକେଇଦେଲେ ଭଲ ହୁଅନ୍ତା।
ଆପଣ ଯାହା କହିଥାନ୍ତି ସତ ହୁଏ ବୋଲି ସମସ୍ତେ କୁହନ୍ତି। ଆପଣଙ୍କ ଭବିଷ୍ୟତବାଣୀ ସମ୍ପୂର୍ଣ୍ଣ ସତ୍ୟ ବୋଲି କୁହନ୍ତି। ସେଥିପାଇଁ ଆମେ ସମସ୍ତେ ଏତେ କରି କହୁଛୁ, ଦୟା କରନ୍ତୁ ସ୍ୱାମୀ, ଜମା ମନା କରନ୍ତୁନି।
ସ୍ୱାମୀଜୀ, ଦୟାକରି ମନା କରନ୍ତୁନି ମତେ।
ହଉ, ଦିଅ।
ମୋ କଥା ଟିକେ ଶୁଣ ସାନ ବାବୁ। ହେ ଭଗବାନ, ରୁହ।
କଣ ସ୍ୱାମୀଜୀ, କଣ ହେଇଛି? ଏତେ ଆଶ୍ଚର୍ଯ୍ୟ ମୋ ପୁଅର ଜାତକ ଦେଖୁଛନ୍ତି?
ତମ ପୁଅ ତ୍ରୟମ୍ବକର ଜାତକ ଦେଖିଛି, ସମ୍ପୂର୍ଣ୍ଣ ସର୍ପଦୋଷ ଅଛି। ତମ ପୁଅ ତ୍ରୟମ୍ବକର ଜାତକରେ କାଳକଣ୍ଟକ ସର୍ପଦୋଷ ଅଛି ମା।
ସ୍ୱାମୀଜୀ, ମୋ ପୁଅ ଜାତକରେ କାଳସର୍ପ ଦୋଷ ଅଛି ମାନେ କଣ କହିବାକୁ ଚାହାନ୍ତି?
ମାନେ ସ୍ୱାମୀଜୀ, ସର୍ପ ଦୋଷ ଲାଗେ ସର୍ପକୁ କ୍ଷତି ପହଞ୍ଚେଇଥିବା ବ୍ୟକ୍ତିକୁ ନା?
ସ୍ୱାମୀଜୀ, ଆମେ ଶିବଙ୍କର ପୁରା ଆଶ୍ରିତ। କାହିଁ ପିଢ଼ି ପିଢ଼ି ଧରି ଆମେ ନାଗ ଦେବତାଙ୍କର ପୂଜା କରି ଆସୁଛୁ।
ସେତେବେଳେ ହୁଏତ ସର୍ପର କିଏ କ୍ଷତି କରିଛି, ସେଥିପାଇଁ ସର୍ପଦୋଷ ଲାଗିଛି। ସେଥିରୁ ମୁକୁଳିବା ବଡ଼ କଷ୍ଟକର। ତ୍ରୟମ୍ବକ ଜାତକରେ ଲେଖା ହେଇଥିବା ଦୋଷ ଯୋଗୁଁ ଅନିଷ୍ଟ ଘଟିପାରେ।
ସ୍ୱାମୀଜୀ, ଏମିତି କ'ଣ କହୁଛନ୍ତି? ମାନେ ଏସବୁ ପାଇଁ ମୋ ଭଣଜାର କ'ଣ କିଛି ଅନିଷ୍ଟ ଘଟିବ?
ନିଶ୍ଚୟ ଘଟିବ। ଅନିଷ୍ଟ ଘଟିବା ପୂର୍ବରୁ ସତର୍କ ହେବାକୁ ପଡ଼ିବ ତୁମକୁ, ତେଣୁ ଏବେଠୁ ସଜାଗ ହେଇଯାଅ।
ସ୍ୱାମୀଜୀ, କଣ କରିବାକୁ ପଡ଼ିବ କୁହନ୍ତୁ।
ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ସର୍ପମାନଙ୍କ ଶକ୍ତି ଆଜି ପ୍ରବଳ। ଯାହା ବି ହଉନା କାହିଁ ଆଜି ସେ ଘର ଛାଡ଼ି ଯିବା ଉଚିତ ନୁହଁ। ଯଦି ସିଏ ତା ସତ୍ତ୍ୱେ ବି ଗଲେ, ସର୍ପର ଛାୟା ତାଙ୍କ ପଛେ ପଛେ ଏ ଘରକୁ ଆସିବା ସୁନିଶ୍ଚିତ। ମୋ କଥାକୁ ଯଦି ତୁମେ ଅମାନ୍ୟ କର, ତାହେଲେ କିଛି ବି ଘଟିପାରେ।
ନାଇଁ ସ୍ୱାମୀଜୀ, ଆପଣ କହିଲେ କ୍ଷଣସ୍ଥାୟୀ ପ୍ରତିକାର, ତା ମାନେ ଏ ଦୋଷର ସମ୍ପୂର୍ଣ୍ଣ ରୂପେ ପ୍ରତିକାର ନାହିଁ?
ଅଛି। ଯେତେ ଶୀଘ୍ର ହେବ, ମାନେ ଏଇ ବର୍ଷ ଭିତରେ ତ୍ରୟମ୍ବକର ବିବାହ କରିବାକୁ ପଡ଼ିବ। ସୁନ୍ଦରୀ ହେଇଥିବ, ନୀଳ ଆଖି ହେଇଥିବ, ତାର କଳା କେଶରାଶି ହେଇଥିବ। ସାତ ସମୁଦ୍ର ପାରି ହେଇ ସିଏ ଏଠି ଆସି ପହଞ୍ଚିବ। ସେଇ କନ୍ୟା ସହ ତମ ପୁଅର ବିବାହ ହବ। ଯାହା ହଉନା କାହିଁ ମୋ କଥାକୁ କେବେ ଅବିଶ୍ୱାସ କରିବ ନାହିଁ। ଜାତକ ଅନୁଯାୟୀ ତମ ପୁଅର ଜୀବନରେ ସର୍ପମାନଙ୍କର ପ୍ରଭାବ ଆରମ୍ଭ ହୋଇଗଲାଣି।
ସାନ ବାବୁ, ତମକୁ ଯେ କଣ କହିବି, ତମେ ରାସ୍ତା ଜାଣିନ। ସାନ ବାବୁ, ରହିଯାଅ, ରହିଯାଅ। ସାନ ବାବୁ, ସାନ ବାବୁ, ମୋ କଥା ମାନ।
ମୁଁ ଶୁଭ ଦିନ ଦେଖି ବିଶେଷ ପୂଜା କରିବା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ।
ସାନ ବାବୁ, ତମେ ଠିକ ଅଛ ନା?
Nothing. I am completely ready. ପୁଣି ଗାଡ଼ି ଚଲେଇବାକୁ ରେଡି।
ଏତେ କଷ୍ଟ କରନି, ଆସ।
ଏଠି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। I am very comfortable here. ଏଇ କାରର କିଛି ହେଇଛି କି? You go and call a mechanic.
ଠିକ ଅଛି, ଠିକ ଅଛି, ମୁଁ ଡାକିଦେବି, ତମେ ଏଠିକି ଆସ।
ଯାଉଛି।
ଆସ।
ଯାଉଛି ର। ତ୍ରିଶୂଳ।
ହଁ, ଶୁଣୁଛି। ସାନ ବାବୁ, ଗାଡ଼ିଟା ପୁରା ଖରାପ ହେଇଯାଇଛି। ପାଖରେ କିଏ ମେକାନିକ ମିଳିବେ କି ନାହିଁ ମୁଁ ଦେଖୁଛି। ଶିଟ୍! ସାନ ବାବୁ, ଏଠୁ ନେଟୱାର୍କ ବି ପାଉନି। ମୁଁ ଆଖପାଖରେ କୋଉଠି ଟ୍ରାଏ କରି ଜଣାଉଛି। ହଁ।
Carry on, carry on. Take your time.
Om ନମଃ ଶିବାୟ।
କ'ଣ ଯେ ନେଟୱାର୍କରେ ଏତେ ପ୍ରୋବ୍ଲେମ ହଉଛି?
ଓଁ ନମଃ ଶିବାୟ।
ଶିଟ୍! ସାନ ବାବୁ, ସାନ ବାବୁ, ଆସ, ପଳେଇ ଆସ, ପଳେଇ ଆସ। ଏଇ ଦେଖ, ବାଘ ଆସୁଛି। ପଳେଇ ଚାଲ।
ଦୌଡ଼ରେ।
ଆସ, ଆସ, ଆସ। ଏଇପଟେ ଆସ, ଏଇପଟେ ଆସ ସାନ ବାବୁ, ଶୀଘ୍ର ଆସ।
ଆସ ଆସ, ଏଇପଟକୁ ଏଇପଟକୁ। ସାନ ବାବୁ, ଏପଟେ ଏପଟେ ଆସ, ଆସ ଏପଟେ। କଣ ହେଲା ସାନ ବାବୁ? ଏଇ ଯା। ଏଇ ଯା।
ଆମର ପ୍ରାର୍ଥନା ମହାଦେବଙ୍କ ପାଖରେ ପହଞ୍ଚିଗଲା ନାଗମାତା। ଶିବାନୀ ବର୍ତ୍ତମାନ ଅବଚେତନ ଅବସ୍ଥାରେ ଅଛି, କାରଣ ସେଠାରେ ରହିଥିବା ସେଇ ଚିହ୍ନର ନାଗଲୋକ ସହ ସମ୍ପର୍କ ରହିଛି। ଆମେ ଏବେ ତା ସାଙ୍ଗରେ ଯୋଗାଯୋଗ କରିପାରିବା। ଶିବାନୀ, ଶିବାନୀ, ମୁଁ ତ୍ରିକାଳ ଗୁରୁଦେବ।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ଶିବାନୀ, ଆମର ବର୍ଷ ବର୍ଷ ଧରି ଚେଷ୍ଟା ଦ୍ୱାରା ଏ ଚନ୍ଦ୍ରଗ୍ରହଣ ଦିନ ହିଁ ତମେ ରହିଥିବା ଜାଗାର ସୂଚନା ମିଳିଲା। ଏବେ ହିଁ ତମ ସହିତ ସମ୍ପର୍କ ସ୍ଥାପିତ ହୋଇଛି।
କଣ? ମୁଁ ବର୍ଷ ବର୍ଷ ଧରି ବନ୍ଦୀ ହେଇ ରହିଥିଲି? କେତେ ବର୍ଷ ବିତିଗଲାଣି ଗୁରୁଦେବ?
14 ବର୍ଷ ବିତି ଯାଇଛି ଶିବାନୀ।
କଣ? ମୁଁ ବନ୍ଦୀ ହବାର 14 ବର୍ଷ ୟା ଭିତରେ ବିତିଗଲାଣି?
ଶିବାନୀ, ମହାଦେବଙ୍କୁ ଟିକେ ପ୍ରାର୍ଥନା କର। ଆମେ ବି ପୂଜାର କାର୍ଯ୍ୟକ୍ରମ ଏଠି କରୁଛୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।